ଝାଡ଼ଖଣ୍ଡରେ ଓଡ଼ିଶା ନେତାଙ୍କ ଘମାଘୋଟ କ୍ୟାମ୍ପେନ୍। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 13 ତାରିଖରେ 43ଟି ଆସନରେ ହେବ ଭୋଟିଂ। ଏହି ପର୍ଯ୍ୟାୟରେ ହେବାକୁ ଥିବା ଆସନଗୁଡ଼ିକରେ ଓଡ଼ିଆ ଭାଷାଭାଷୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଝାଡ଼ଖଣ୍ଡରେ ଅଛନ୍ତି ପ୍ରାୟ 18% ଓଡ଼ିଆ ଭୋଟର। ଓଡ଼ିଆ ଭୋଟରକୁ ଆକୃଷ୍ଟ କରିବାକୁ ଓଡ଼ିଆ ନେତା ଘନ ଘନ ପ୍ରଚାର ଚଳାଇଛନ୍ତି। ଷଢ଼େଇକଳା, ଖରସୁଆଁ, ପୂର୍ବ ଚକ୍ରଧରପୁର ଓ ପଶ୍ଚିମ ଚକ୍ରଧରପୁର ଜିଲ୍ଲାର ଆସନମାନଙ୍କରେ କରିଛନ୍ତି ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚକ୍ରଧରପୁର ଏବଂ ଚାଇବାସା ଆସନ ପାଇଁ ପ୍ରଚାର କରିଛନ୍ତି। ଚକ୍ରଧରପୁର ବିଧାନସଭା ପ୍ରାର୍ଥୀ ଶଶିଭୂଷଣ ସାମଣଙ୍କ ପାଇଁ ବିଶାଳ ଜନସଭାକୁ ସମ୍ବୋଧନ କରି ବିଜୟୀ କରାଇବାକୁ ଭୋଟରକୁ ନିବେଦନ କରିଛନ୍ତି। ଆସନ୍ତା 11 ତାରିଖରେ ପ୍ରଚାର କରିବାକୁ ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ। ସେପଟେ ଜାମଶେଦପୁର ଇଷ୍ଟ ଆସନରେ ନିର୍ବାଚନ ଲଢ଼ୁଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ବିଜେପିରୁ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ଡକ୍ଟର ଅଜୟ କୁମାରଙ୍କ ପାଇଁ ଓଡ଼ିଶାର ବହୁ ବରିଷ୍ଠ କଂଗ୍ରେସ ନେତା ପ୍ରଚାର ଚଳାଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବିଶ୍ୱରଞ୍ଜନ ମହାନ୍ତି ପ୍ରମୁଖ ଅଜୟ କୁମାରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପୂର୍ବ ଜାମଶେଦପୁରରେ ପାଖାପାଖି 22,000 ଓଡ଼ିଆ ଭୋଟର ଅଛନ୍ତି। ବିଶେଷ ଭାବେ ସେମାନେ ପଶ୍ଚିମ ଓଡ଼ିଶାର ମୂଳ ବାସିନ୍ଦା।
देखिए, झारखंड में उड़िया भाषा भाषी के लोग बहुत हैं। उड़िया लोगों का श्रद्धा भारतीय जनता पार्टी के लिए ही है। वहाँ का सरायकेला बोल सकते हैं, खरसुआ बोल सकते हैं, बहारगोड़ा, सिंहभूम, इचागढ़, चाईबासा, ये सब क्षेत्रों में उड़िया भाषा भाषी, उड़िया लोगों, उड़िया समुदाय के लोगों का बहुत ज़्यादा पॉपुलेशन है। वहाँ पे हम जा रहे हैं प्रचार के लिए। हमारा माननीय मुख्यमंत्री जी 11 तारीख को जाएंगे और हमारा शिक्षा मंत्री जी धर्मेंद्र प्रधान जी वो आज जा चुके हैं। हेमंत सोरेन की सरकार 2019 में जो बातें संकल्प में बताया गया था, वो काम नहीं किया है। झारखंड के आम जनता उसके ऊपर बहुत नाराज हैं। इसलिए इस बार वो कमल को ही चुनेंगे, विकास को ही चुनेंगे, भारतीय जनता पार्टी को ही चुनेंगे।
ଏଠି ଭାଲୁବାସା ଅଛୁ ଏବଂ ଏଠି ଓଡ଼ିଶା, ପଶ୍ଚିମ ଓଡ଼ିଶାର ପ୍ରାୟ ଓଡ଼ିଆ ସମାଜ ସମସ୍ତେ ରହୁଛନ୍ତି। 2000 ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି ଏବଂ ସେମାନଙ୍କର ଗୋଟିଏ ମତ ଯେ ସମସ୍ତେ ଅଜୟ କୁମାରଙ୍କୁ ଚାକିରି ସମୟଠୁ ନେଇକି ତାଙ୍କ ସାଂସଦ ବେଳେ ଦେଖିଛନ୍ତି ଏବଂ ତାଙ୍କ କାର୍ଯ୍ୟଶୈଳୀ ଦେଖିଛନ୍ତି। ତେଣୁ ଏକ ସ୍ୱରରେ ସମସ୍ତେ କହୁଛନ୍ତି ଯେ ଡକ୍ଟର ଅଜୟ କୁମାର ପରି ଲୋକ ଆମକୁ ଦରକାର। ତେଣୁ ପୁରା ଏଣ୍ଟାୟାର ଓଡ଼ିଆ ସମାଜ, ଯେଉଁ 22,000 ମୁଖୀ ସମାଜ ଲୋକ ଅଛନ୍ତି, ସେମାନେ ଏକ ନିଷ୍ପତ୍ତି ନେଇଛନ୍ତି ଯେ ଏଠି ପରିବର୍ତ୍ତନ କରିବାର ଆବଶ୍ୟକତା ହେଲେ ଡକ୍ଟର ଅଜୟ କୁମାର ଆବଶ୍ୟକତା ଅଛି।